ଆବାସ ଯୋଜନା ନେଇ ହିତାଧିକାରୀଙ୍କ ଅସନ୍ତୋଷ, ବ୍ଲକ ଘେରିଲେ ଗ୍ରାମବାସୀ। ଭଙ୍ଗାରୁଜା ଜରିଟଣା ଘରେ ରହି ଦହଗଞ୍ଜ ହେଉଛନ୍ତି ଗରିବ। ତେବେ ସରକାରଙ୍କ ପକ୍ଷରୁ ଆବାସ ଯୋଜନା ଥାଇ ବି ଲୋକେ ବେସାହାରା। ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତର ନାଗଭଣ ଗ୍ରାମର ବହୁ ହିତାଧିକାରୀ ଘର ଖଣ୍ଡିଏ ପାଇବା ପାଇଁ ଚାହିଁ ବସିଥିଲେ। ହେଲେ ତାଲିକାରେ ସେମାନଙ୍କ ନାଁ ନଥିଲା। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ଅଛି, କିନ୍ତୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଦୀର୍ଘ 8 ବର୍ଷ ସଂଘର୍ଷ ପରେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଛି। ପଞ୍ଚାୟତର WLW ଓ ବ୍ଲକ କର୍ମଚାରୀମାନେ ଉଦ୍ଦେଶ୍ୟମୂଳକ ଭାବେ ନାମ ବାଦ୍ କରିଥିବା ଅଭିଯୋଗ ଆଣି ତଦନ୍ତ ସହ ସେମାନଙ୍କ ବଦଳି ଦାବି ନେଇ ଶୁକ୍ରବାର ବ୍ଲକ ଘେରାଉ ହୋଇଥିଲା। ଅତିଶୀଘ୍ର ବାଦ୍ ପଡ଼ିଥିବା ଓ ବାସହରା ଲୋକଙ୍କ ନାମ ତାଲିକାରେ ପ୍ରକାଶ ନ ପାଇଲେ ପଞ୍ଚାୟତ କାର୍ଯ୍ୟାଳୟକୁ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋର ପରିଚୟ ହେଲା ନାଗବଣ ବ୍ଲକ ଭାଲୁବସା ଜିପି, ଗ୍ରାମ ନାଗବଣ। ନାଗବଣର ମୁଁ ୱାର୍ଡ଼ ମେମ୍ବର ଶେଖ ସଫି। ନାଗବଣ ଗାଁରେ ଆମର ଯେଉଁ ଭୋଟ ଘର ଲିଷ୍ଟ ଆସିଥିଲା 267ଟା, ସେ ସବୁ ଜାତି ମିଶିକିନା ଆମର 267 ଫାଇନାଲ୍ ହେଲା। ଯାହା 3 ମାସ ତଳରେ ସେମାନେ ମୋକେ ୱାର୍ଡ଼ ମେମ୍ବର ହିସାବରେ ଘରକୁ ଘର ନେଇଗଲେ, ପୁରା ଡକୁମେଣ୍ଟସ୍ ମାଗିଲେ। ସମସ୍ତ ଘର ପାଇଁ ଆମେ ଡକୁମେଣ୍ଟସ୍ ସବମିଟ୍ କଲୁ GRS ପାଖରେ। VLW ଥିଲେ ଏବଂ PBFT ସିଏ ମଧ୍ୟ ଥିଲେ। ତାପରେ ଡକୁମେଣ୍ଟ ସବମିଟ୍ କରିବା ପରେ ତାଲିକାରେ ଯେତେଗୁଡ଼ା ନାମ ଥିଲା, ସମସ୍ତଙ୍କର ଲିଷ୍ଟ ସବମିଟ୍ ହେଲା। ଯେତେବେଳେ ଜିପିରେ ଏଇ ଭିତରେ ମାରା ହେଲା ଲିଷ୍ଟ, ଘର ଲିଷ୍ଟ, ସେଥିରେ ଖାସ୍ କରି ମୁସଲିମ ଲୋକର 91ଟା ଘରକୁ କାଟି ଦେଇଛନ୍।
ଆମର ଘରର ସମସ୍ୟା ଅଛି, ସେଇ ଯୋଗୁଁ ବିଡ଼ିଓକୁ ଆମେ ଆସିଛେ ଦେବା ପାଇଁ। ଆଉ ଅଲରେଡ଼ି ଦେଇ ସାରିଛେ ଆମେ ଲିଖିକରି। ସମସ୍ୟା କହିଲେ ଆମର 91 ଘରକୁ କାଟି ଦେଇଛନ୍ ଅଲରେଡ଼ି।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।